ଭାରତୀୟ ବାୟୁସେନା ପାଇଁ ତୟାର ହେବ ଫିଫଥ୍ ଜେନେରେସନ୍ ସ୍ବଦେଶୀ ଫାଇଟର। ମିଳିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗ୍ରୀନ୍ ସିଗ୍ନାଲ। ଆଡଭାନ୍ସ ମିଡିୟମ୍ କମ୍ବାଟ୍ ଏୟାରକ୍ରାଫ୍ଟ AMCA ବା ଆମକା ପ୍ରୋଗ୍ରାମକୁ ମଞ୍ଜୁରୀ ମିଳିଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ରାଜନାଥ ସିଂ। ଏକ୍ସରେ ରାଜନାଥ ଲେଖିଛନ୍ତି, ଏହାଦ୍ୱାରା ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତା ବୃଦ୍ଧି ପାଇବ। ଘରୋଇ ମହାକାଶ ଶିଳ୍ପକୁ ସୁଦୃଢ଼ କରିବା ପାଇଁ ଆଡଭାନ୍ସଡ ମିଡିୟମ୍ କମ୍ବାଟ୍ ଏୟାରକ୍ରାଫ୍ଟ ଆମକା ପ୍ରୋଗ୍ରାମର କାର୍ଯ୍ୟକାରୀ ମଡେଲକୁ ଅନୁମୋଦନ ଦେଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ନିର୍ମାଣ କରିବା ପାଇଁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ADAକୁ ଅନୁମୋଦନ କରିଛି। ତେବେ ADA ସହିତ ଏହି ପଞ୍ଚମ ପିଢ଼ିର ଲଢୁଆ ବିମାନ ନିର୍ମାଣରେ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ମସିହାରେ ଭାରତୀୟ ବାୟୁସେନା ପାଇଁ ପଞ୍ଚମ ପିଢ଼ିର AMCA ଆମକା ଲଢୁଆ ବିମାନ ନିର୍ମାଣ ପାଇଁ 15,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଥିଲା କେନ୍ଦ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର NK Padhi. Air କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ OTV। Air କମୋଡର ପାଢ଼ୀ, ଇଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ଆମେ କହିବା ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଯେ ଫିଫ୍ଥ ଜେନେରେସନର ସ୍ୱଦେଶୀ ଫାଇଟର, ଯାହାକୁ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି, ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରୋଗ୍ରାମକୁ ମଞ୍ଜୁରୀ ମିଳିଛି। ଇଏ ପୁରା ପ୍ରକ୍ରିୟା କେମିତି କ'ଣ ରହିବ ଆପଣଙ୍କୁ ଲାଗୁଛି?
ନମସ୍କାର। ଦେଖନ୍ତୁ, କୌଣସି ଗୋଟେ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ AMCA ହଉ ବା ଯୋଉ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ହଉ, ତାର design development cycle minimum 10 to 15 years। ଯଦି ଆପଣ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ଦେଖିବେ, ତାର ଆକ୍ଚୁଆଲି ଲାଇଫ ଯୋଉ ଯେବେଠୁ ଷ୍ଟାର୍ଟ ହେଲାଣି, ରିସର୍ଚ୍ଚ ଷ୍ଟାର୍ଟ ହେଲାଣି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 30 ଇୟର୍ସ ଲାଗିଗଲା। କାରଣ ଇଣ୍ଡିଆରେ ସେ କେପାବିଲିଟି ନଥିଲା। ତେଣୁ ଇଣ୍ଡିଆ ନିଶ୍ଚିତ ଭାବରେ ସେଟାକୁ ମାନେ ପୁରା ସ୍କ୍ରାଚ ରୁ ଡିଜାଇନ କରିବା ଷ୍ଟାର୍ଟ କରିଥିଲା। ଆଉ ଏରୋନଟିକାଲ ଡେଭଲପ ଏଜେନ୍ସି, ଯୋଉଟା DRDO ର ଗୋଟେ ଅଙ୍ଗ, ସେ ତାଙ୍କୁ ଏଇ ଟାସ୍କିଂ ଟା ଦିଆଯାଇଥାଏ ଏଇଟାକୁ ଡେଭଲପ କରିବା ପାଇଁ। ସେଥିରେ ଆଉ ଗୋଟେ ଅର୍ଗାନାଇଜେସନ ଅଛି, GTRE, gas turbine research establishment। ସେ ତାର ଇଞ୍ଜିନ ଟା ଡେଭଲପ କରିବ, ଯୋଉଟା ଆମର ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟରେ ଯୋଉ ଇଞ୍ଜିନ ଟା କାବେରୀ ଇଞ୍ଜିନ କହୁଛନ୍ତି। ତେଣୁ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ଯୋଉଟା କହୁଛନ୍ତି, ଏଥିରେ ପ୍ରାଇଭେଟ ପାର୍ଟିସିପେସନ ର ଆବଶ୍ୟକତା ଏଥିପାଇଁ ଅଛି, କାରଣ ଯଦି ଆପଣ ଟାଇମ ଲାଇନ ଟାକୁ ଦେଖିବେ, ଯୋଉ ଟାଇମ ଲାଇନ ସରକାର ଦେଇଛନ୍ତି DRDO କୁ, ସେ ଟାଇମ ଲାଇନ ଟା ଅଛି 10 ବର୍ଷ, ମାନେ 2015ରୁ, 2025ରୁ 2035 ପର୍ଯ୍ୟନ୍ତ। ଏବଂ DRDO ର ଚିଫ ନିଜେ କହିଛନ୍ତି, ଆମେ 10 ବର୍ଷରେ ଏଇଟା ଡେଲିଭରି କରିବୁ। ଏଇଟା ତ ଡିଜାଇନ ହେଲା, ତାପରେ ପ୍ରଡକ୍ସନ ହବ। ତ ଡିଜାଇନ ମାନେ ସେଟା ସେମାନେ ପ୍ରୁଭ କରିକି ଦେବେ। ଡିଜାଇନ କରିକି ସେ ମାନେ ଜାହାଜଟା ବନେଇକି ତାପରେ ସେଟାକୁ ପ୍ରୁଭ କରାଯିବ, ହଁ।
ଇଏ ଫିଫ୍ଥ ଜେନେରେସନରେ ଆଡଭାନ୍ସ ଫିଚର୍ସ କ'ଣ ରହିବ?
ଦେଖନ୍ତୁ, ଫିଫ୍ଥ ଜେନେରେସନ ଗୋଟେ ଅଲଗା ପ୍ରକାର ଜାହାଜ, ଯୋଉଥିରେ ଷ୍ଟେଲ୍ଥ ଟେକ୍ନିକ ଥାଏ। ଷ୍ଟେଲ୍ଥ ଟେକ୍ନିକ ମାନେ ଆପଣଙ୍କୁ ଏଇ ସରଳ ଭାବରେ କହିପାରେ, ଆମର ଦେଖନ୍ତୁ, ଜାହାଜ ଯେତେବେଳେ ଆକାଶରେ ଉଡିବ, ତେଣୁ ଶତ୍ରୁ ପକ୍ଷର ଯୋଉ ରାଡାର ଗୁଡାକ ଜାହାଜକୁ ଦେଖିପାରନ୍ତି। ଜାହାଜ ରାଡାର କ୍ରସ୍ ସେକ୍ସନ, ଜାହାଜ ଯେତେବେଳେ ଉଡିବ, ତାର ଗୋଟେ ରାଡାର କ୍ରସ୍ ସେକ୍ସନ ଅଛି, ତାର ଗୋଟେ ଇମେଜ ଶତ୍ରୁ ରାଡାର ସ୍କ୍ରିନରେ ଦେଖାଯିବ। କିନ୍ତୁ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟରେ ଚାରି ପାଞ୍ଚଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ। ପ୍ରଥମ ହେଲା ଷ୍ଟେଲ୍ଥ ଟେକ୍ନିକ। ଷ୍ଟେଲ୍ଥ ମାନେ ସେ ତାକୁ ଡିଟେକ୍ସନ, ତାର ଯୋଉ କମ୍ପୋଜିଟ ଯୋଉ ମେଟେରିଆଲ ବ୍ୟବହାର କରାଯିବ, ସେଥିରେ ରାଡାର ଯୋଉ ଟ୍ରାନ୍ସମିଶନ ଆସିବ ସେଟା ଏବଜର୍ବ କରିବ। ତେଣୁ ସେଥିରେ ରାଡାର ସ୍କ୍ରିନରେ ସେ ରାଡାର ସ୍କ୍ରିନର ତାର ଡିଟେକ୍ସନ ଟା ଟିକେ କମିଯିବ। ସେଇଟା ଗୋଟେ। ତାପରେ ତାର ଯୋଉ ଇଞ୍ଜିନ କେପାବିଲିଟି ଯୋଉ fourth and four and half generation ଠୁ ବହୁତ ବେଟର। ଇଲେକ୍ଟ୍ରୋନିକ୍ସ ଯୋଉ ସୁଇଟ୍ ଗୁଡାକ ଅଛି, ଯୋଉଥିରେ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଆଉ ଅନ୍ୟ ସବୁ ଲାଗିବ, ସେ ସବୁ ବହୁତ ଆଡଭାନ୍ସ। ସେଥିରେ ଯୋଉ ରାଡାର ଲାଗିବ, ସେ ଦେଖନ୍ତୁ, ଯୋଉ ଫାଇଟର ଏୟାରକ୍ରାଫ୍ଟ ର ଇସ୍ୟୁ କଣ? ରାଡାର, ତାର ଯୋଉ ରାଡାର ଗୁଡାକ ଲାଗିବ, ସେ ଜାହାଜ ଭିତରେ ଯୋଉ ରାଡାର ଲାଗିବ, ଯୋଉଟା ଶତ୍ରୁର ଜାହାଜକୁ ବି ଦେଖିପାରିବ, ଶତ୍ରୁର ମାନେ ମିସାଇଲ କୁ ବି ଚେକ୍ କରିପାରିବ। ଏଇ ତା ଭିତରେ ବହୁତ ପ୍ରକାର ରାଡାର ଥାଏ। ସେଇ ରାଡାର କେପାବିଲିଟି, ସେଟାକୁ ଫେଜ୍ଡ ଆରେ ରାଡାର ରହିବ। ସେଟା ବେସିକାଲି ଆପଣ ସଲିଡ ଷ୍ଟେଟ ରାଡାର ରହିବ ବେସିକାଲି। ଆଉ ସେ ତେଣୁ ତାର କେପାବିଲିଟି ବହୁତ ବଢିଯାଏ। ପ୍ଲସ ତାର ଯୋଉ ଲୋଡ କ୍ୟାରିଂ କେପାବିଲିଟି ବି ଇମ୍ପ୍ରୁଭ ହବ। ତାର ପାୱାର ଟୁ ୱେଟ୍ ରେସିଓ କହନ୍ତି ଗୋଟେ, ମାନେ ଯେତିକି ତାର ୱେଟ୍, ସେଇ ଅନୁସାରେ ଯେ ଯେତେ ପାୱାର କ୍ୟାରି କରିବ, ତାଠୁ ତାର ବହୁତ ଭଲ ରହିବ। ପାୱାର ଟୁ ୱେଟ୍ ରେସିଓ କହନ୍ତି। ଏଇ ସବୁ ଗୁଡାକ ସବୁ ଟେକ୍ନିକାଲ ପାରାମିଟର।
ଏଇ ପାରାମିଟରକୁ ନେଇକି ସେମାନଙ୍କୁ ଡିଜାଇନ
ବିଭିନ୍ନ ଫିଚର ସହିତ ଫିଫଥ୍ ଜେନେରେସନ୍ ଏୟାରକ୍ରାଫ୍ଟ ଆସିବା ପାଇଁ ଯାଉଛି, ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଏୟାର କମୋଡର ପାଢ଼ୀ।